ଚର୍ଚ୍ଚିତ ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳାଧନ୍ଦାର ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କୁ ପାତ୍ରଙ୍କୁ 10 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆରମ୍ଭରୁ ହଡ଼ବଡ଼େଇ ଯାଉଥିବା ଖଗେଶ୍ୱର ଶନିବାର ରିମାଣ୍ଡରେ ଦ୍ୱିତୀୟ ଦିନରେ ଜେରା ବେଳେ କିଛି ସତ ଓଗାଳିଛନ୍ତି। ଇଡି ଅଧିକାରୀମାନେ ତାଙ୍କୁ ଗୁଡ଼େଇ ଗାଡ଼େଇ ବାରମ୍ବାର ପ୍ରଶ୍ନ ପଚାରି ବହୁ ଚାଞ୍ଚଲ୍ୟକର କଥା ହାସଲ କରିଛନ୍ତି। ଗତ 5 ବର୍ଷ ଭିତରେ ଅର୍ଚ୍ଚନାଙ୍କ ସହ ଟଙ୍କା ନେଣଦେଣ ଏବଂ ହନିଟ୍ରାପ୍ ଘଟଣା ସମ୍ପୃକ୍ତ ଥିବା କେତେଜଣ ନେତା, ମନ୍ତ୍ରୀ ଓ ବ୍ୟବସାୟ ତଥ୍ୟ ଖଗେଶ୍ୱରକୁ ଇଡି ଦେଇ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସହ ତାଙ୍କର ପରିଚୟ ହେବାଠାରୁ ଗିରଫ ପର୍ଯ୍ୟନ୍ତ ପୁରା କାର୍ଯ୍ୟକଳାପ, ଦୁଇଟି ପୁରୁଣା ଗାଡ଼ି ସୋରୁମ୍, କେତେ ଟଙ୍କା ବିନିଯୋଗ, ଖଗେଶ୍ୱର ଆକାଉଣ୍ଟରେ 50 ଲକ୍ଷ କେଉଁଠୁ ଆସିଲା, ଆଉ କେତେ ନଗଦ କାରବାର ହୋଇଥିଲା, ସେସବୁ ଜାଣିବାକୁ ଚାହୁଁଛି ଇଡି। ଏଥିସହ ଏହି ତିନି ଜଣ ଆର୍ଥିକ କାରବାର ଖୋଳତାଡ଼ କରୁଛି ଇଡି। ଅପରପକ୍ଷରେ ଜେରା ସମୟରେ ଖଗେଶ୍ୱର କେଉଁ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ନେଉଛନ୍ତି, ତାହାକୁ ଇଡି ଗୋପନ ରଖିଛି। ସେହିଭଳି ଅର୍ଚ୍ଚନାଙ୍କ ସତ୍ୟବିହାରସ୍ଥିତ ଆଲିସିଆନ ବଙ୍ଗଳାରେ 1.5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସେ ଦିଗକୁ ନେଇ ମଧ୍ୟ ତଦନ୍ତ ଚଳାଇଛି। ତେବେ ଅର୍ଚ୍ଚନା, ଜଗବନ୍ଧୁ ରିମାଣ୍ଡରେ ଆଣିବା, ଖଗେଶ୍ୱରଙ୍କ ସହ ମୁହାଁମୁହିଁ ଜେରା କରି ଯୌନ କେଳେଙ୍କାରୀ ଓ କଳାଧନ ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ଇଡି ଯୋଜନା କରୁଛି। ଖାଲି ସେତିକି ନୁହେଁ, ଘଟଣା ଉପରୁ ପରଦା ହଟାଇବା ସହ ପ୍ରଭାବଶାଳୀଙ୍କ ହାତରେ ହାତକଡ଼ି ପିନ୍ଧାଇବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପୁରା ଯୋଜନାବଦ୍ଧ ଭାବେ କାର୍ଯ୍ୟ କରୁଛି। ଏଥିପାଇଁ ଇଡି ପକ୍ଷରୁ ଚାରିଟି ଗ୍ରୁପ୍ କରାଯାଇଥିବା ବେଳେ ପ୍ରତି ଗ୍ରୁପ୍ରେ ଛଅ ଜଣ ଲେଖାଏଁ ଅଫିସର ରହିଛନ୍ତି। ଅଭିଯୁକ୍ତ ଆର୍ଥିକ କାରବାର ନେଇ ଏସ୍ଆଇଟି ରିପୋର୍ଟ ତଲବ ଓ ଇଡିର ପଦକ୍ଷେପ ପରେ ସମ୍ପୃକ୍ତ ପ୍ରଭାବଶାଳୀଙ୍କ ଛାତିରେ ଛନକା ବଢ଼ିଛି। ଏସ୍ଆଇଟି ଅର୍ଚ୍ଚନାଙ୍କ କଳାଧନର ଖୋଳତାଡ଼ ଖୁବ୍ ଶୀଘ୍ର ଆରମ୍ଭ କରିବ ବୋଲି ଜଣାପଡ଼ିଛି। Bureau report, Metro TV Odisha.